Hello friends, welcome to Rupali Sahu Odia blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ବନେଇବା ସୁପର ଟେଷ୍ଟି ପୁଦିନା ଚଟଣି। ଏହା ଖାଇବା ପାଇଁ ଯେତିକି ଟେଷ୍ଟ ଲାଗିଥାଏ, ଆପଣମାନଙ୍କ ଦେହ ପାଇଁ ବି ବହୁତ ହେଲ୍ପଫୁଲ୍ ହୋଇଥାଏ। ହେୟାର୍ ପାଇଁ, ସ୍କିନ୍ ପାଇଁ ତ ବହୁତ ହେଲ୍ପଫୁଲ୍ ହୋଇଥାଏ। ସମସ୍ତ ନିଜ ବାରି ବଗିଚାରେ ଏଇ ପୁଦିନା ପତ୍ର ଗଛ ଲଗାଇବା ଜରୁରୀ, କାରଣ ମାର୍କେଟରେ ସବୁବେଳେ ଆଭେଲେବଲ୍ ନଥାଏ ପୁଦିନା ପତ୍ର। ତ ଚାଲନ୍ତୁ ଆମେ ପୁଦିନା ପତ୍ରର ଚଟଣି ରେସିପି ଦେଖିବା କିପରି। ଏଠି ଦେଖନ୍ତୁ, ମୁଁ ଅଳ୍ପ ପୁଦିନା ପତ୍ରକୁ କ୍ଲିନ୍ କରି ରଖିଦେଇଥିଲି, ସେଟାକୁ ଗୋଟେ ଜାର୍ରେ ନେଲି। ତାପରେ କିଛି କଞ୍ଚା ଲଙ୍କା, ମାନେ 3ରୁ 4 ପିସ୍ କଞ୍ଚା ଲଙ୍କା। ତାପରେ ଏଠି ଆମେ ଜିରାକୁ ଆଡ଼୍ କରିନେବା। ଦେଖନ୍ତୁ, ତାପରେ ମୁଁ କିଛି ଏଠି ଅଳ୍ପ ତେନ୍ତୁଳି ବତୁରାଇ ଦେଇଥିଲି, ସେ ତେନ୍ତୁଳିର ରସକୁ ଆଡ଼୍ କରିବା। ଯେହେତୁ ଆଜି ସୋମବାର, ତ ସାଧାରେ ହିଁ କରୁଛି, ନହେଲେ ଆପଣମାନେ ରସୁଣ ବି ପକାଇ ପାରନ୍ତି 3ରୁ 4 ଫାଳ। ଦେଖନ୍ତୁ, ତେନ୍ତୁଳିର ରସକୁ ସେଥିରେ ଆଡ଼୍ କରିନେବା। ପୁଦିନା ପତ୍ର ଆମ ଦେହ ପାଇଁ ବି ବହୁତ ଅମୃତ ସଦୃଶ ହୋଇଥାଏ। ତ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁଦିନା ପତ୍ରର ଚଟଣି ଟ୍ରାଏ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ବି ଥରେ ନିଜେ ଟ୍ରାଏ କରନ୍ତୁ ଆଉ କିପରି ଟେଷ୍ଟ ହେଇଛି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଏଠି ଦେଖନ୍ତୁ, ମୁଁ ତା'ର ତେନ୍ତୁଳିର ରସକୁ ଆଡ଼୍ କରିନେଇଛି। ତାପରେ କିଛି ଚିନି ପକାଇବା। ଆପଣମାନେ ମିଶିରି, ଚିନି ଯାହା ବି ଆଡ଼୍ କରିନେବେ। ଦେଖନ୍ତୁ, ଯେଉଁମାନେ ତେନ୍ତୁଳି ଆଡ଼୍ କରୁନାହାନ୍ତି, ତ ଆପଣମାନେ ଲେମ୍ବୁ ନହେଲେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ମୁଁ ସମସ୍ତ ପ୍ରକାର ଆମର ଜିନିଷ ଯେଉଁ ନେଇଥିଲି, ସେସବୁ ଆଡ଼୍ କରିସାରିବା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିସାରିଛି। ଏଠି ଦେଖନ୍ତୁ, ପୁଦିନା ପତ୍ରର ଚଟଣି ଆମର ପୁରା ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଥରେ ଘରେ ଟ୍ରାଏ କରି ଦେଖନ୍ତୁ, ଏଇଟା ବହୁତ ହେଲ୍ପଫୁଲ୍ ହୋଇଥାଏ ଦେହ ପାଇଁ ମଧ୍ୟ ଆଉ ହେୟାର୍, ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। Okay, bye bye.